ଉପନିର୍ବାଚନ ପାଇଁ ପିପିଲିରେ ଜୋରଦାର ହୋଇଛି ପ୍ରଚାର। ତିନି ପ୍ରମୁଖ ଦଳର ନେତା ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ମାଗୁଛନ୍ତି। ଏହାରି ଭିତରେ ଗତକାଲି ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି କର୍ମୀ। ଥାନା ସାମ୍ନାରେ ସୃଷ୍ଟି ହୋଇଥିବା ଅଶାନ୍ତିର ପରିବେଶ ପୁଣି ଥରେ ପିପିଲିର ପୁରୁଣା କାହାଣୀକୁ ମନେ ପକାଇ ଦେଇଛି। ପିପିଲିର ରାଜନୈତିକ ହିଂସା ଓ ହିଂସା ପରର କାହାଣୀକୁ ନେଇ ଦେଖନ୍ତୁ ଏ ରିପୋର୍ଟ। ରାଜନୀତି କାହାକୁ ଗାଦି ଦିଏ, କାହାକୁ କ୍ଷମତା। ଆଉ କ୍ଷମତାର ଏଇ ଲଢ଼େଇ ଭିତରେ ବେଳେବେଳେ ଏମିତି କିଛି ଘଟଣା ଘଟେ, ଯାହା କାହା ଜୀବନକୁ ଛାରଖାର କରିଦିଏ। କେତେବେଳେ ଅକାଳରେ ଜୀବନ ଯାଏ ତ ଆଉ କେତେବେଳେ ସକ୍ଷମ ବ୍ୟକ୍ତି ଭିନ୍ନକ୍ଷମ ପାଲଟିଯାଏ। ଏମିତି ଏକ ଉଦାହରଣ ହେଉଛି ଭରତ ସ୍ୱାଇଁଙ୍କ କାହାଣୀ। ପିପିଲିର ପୁରୁଣା ରାଜନୈତିକ କାହାଣୀରେ ଥିବା ହିଂସାକାଣ୍ଡର ଜଣେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଡେଲାଙ୍ଗ ସୁନାମୟୀ ଗାଁର ଭରତ।
ମାଡ଼ ମୋ ଆଖିରେ, ଏଇ ଆଗେ ବାଁ ପଟ ଆଖିରେ ତାଡ଼ିଦେଲା, ଏ ଖୋବିଦେଲା। ମୁଁ ଅନେଇଛି, ଏ ଖୋବି ଦେଇକିରି ଭିଡ଼ିକିରି କାଟିଦେଲା। ମୁଁ ଅନେଇଛି ଏମିତି। ତାପରେ ମୁଁ ଘର ପାରିକି ଡାକିଲି, ମୁଁ କହିଲି, ପଳେଇ ଆସ ହୋ, ପଳେଇ ଆସ ହୋ, ପଳେଇ ଆସ ହୋ। ମୋ ପାଟିରେ ଛୁରୀ ଭର୍ତ୍ତି କରିଦେଲେ, ଚିହ୍ନ ଅଛି। ମୋ ଗଁ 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 ହେଲି, ଆଉ କିଛି କହିପାରିଲିନି।
ପୁରୁଣା ଦିନର ସେହି ସୁନେଲି ଦିନକୁ ଆଜି ବି ମନେ ପକାଇ ଝୁରି ହେଉଛନ୍ତି ଭରତ ସ୍ୱାଇଁ। ଭରତଙ୍କ ଜୀବନରେ ଏକ ଅଭୁଲା ଯନ୍ତ୍ରଣା ନେଇ ଆସିଥିଲା ଗତ ପଞ୍ଚାୟତ ନିର୍ବାଚନ। ନିର୍ବାଚନୀ ହିଂସା ଓ ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ବଳି ପଡ଼ିଯାଇଥିଲେ ଭରତ। ପ୍ରତିପକ୍ଷ ଗୋଷ୍ଠୀର କିଛି ଲୋକ ଆସି ଭରତଙ୍କ ଆଖି ତାଡ଼ି ଦେଇଥିଲେ, ଆଉ ସବୁଦିନ ପାଇଁ ସେ ଅନ୍ଧ ହୋଇଗଲେ।
ପାଲ ଦେଖିକିରି ଫେରୁଛୁ। ତାପରେ ସାଇକେଲରେ ଦୁଇ ଜଣ ଲୋକ ଆମେ ଫେରୁଛୁ, ମୁଁ ପଛପଟେ ବସିଛି। ଏହି ସମୟରେ ଚାରି ପାଞ୍ଚ ଜଣ ମାଇପି ଛିଡ଼ା ହେଲେ ଆଗରେ। ଆମେ କହିଲେ ବୋଧେ ଗ୍ରୁପ୍ ଗୁଡ଼ାକ ଯାଉଛନ୍ତି। ଆମେ ସେଥିରୁ ବ୍ରେକ୍ ମାରିଦେଇକି ସେ ଲୋକ 3 ହାତ ଖଣ୍ଡ ଅଛି ଛିଡ଼ା ହେଇଗଲା। ତାପରେ ପଟ ପଟ ମୋ ପଛରୁ ଧରି ପକେଇଲେ ସେ ଯାଇକିରି ଚାରି ପାଞ୍ଚ ଜଣ ଧରି ପକେଇଲେ। ତାପରେ ମୋତେ ମାଡ଼ି ବସିଲେ। ମାଡ଼ି ବସିକିରି ସେଇଥିରୁ ଗୋଟେ ପଥର ଆଣିକିରି ଛେଚି ଦେଲେ। ଛେଚି ଦେଇକିରି ସେ ମାଡ଼ି ବସିଲେ ପୁରା ପାଞ୍ଚ ସାତ ଜଣ।
ରାଜନୀତିରେ ଆଖି ତାଡ଼ିଛନ୍ତି। ନାଇଁ ଆଜ୍ଞା। କ'ଣ ଦାବି କରିବେ ଆଉ କେମିତି ଆପଣ ଜାଣିଲେ? ମୋର ଦରକାର ପଡ଼ିଲେ ଆଖି ଆଗେ କ'ଣ ଲାଗି ତ ପାରିବନି, ମନା କଲେ। ଆଉ କ'ଣ ମୁଁ କହିବି? ଆମେ ସାରା ଜୀବନ କିଏ ନାହିଁ, କିଛି ନାହିଁ।
ପିପିଲିର ରାଜନୈତିକ ହିଂସାର କାହାଣୀ ବହୁ ପୁରୁଣା। ଅତୀତରେ କଥା କଥାକେ ବୋମା ଛୁରୀମାଡ଼ ହୋଇଥିବା ପିପିଲିର ରାଜନୈତିକ ହିଂସାର କିଛି ହିସାବ ଉପରେ ନଜର ପକାନ୍ତୁ। ପିପିଲି ହିଂସାର ପୁରୁଣା ହିସାବ: 2003 ଡେଲାଙ୍ଗ ସଡ଼ଗୋଇ ଗାଁରେ ଡବଲ ମର୍ଡର। 1995 ଡେଲାଙ୍ଗ ଚିତନପୁର ଗାଁରେ ହତ୍ୟାକାଣ୍ଡ। 1995 ଡେଲାଙ୍ଗ ବେଲପଡ଼ାରେ ଗୁଳି କରି ହତ୍ୟା। 1994 ପିପିଲି ପୋଡ଼ାଗୁଣ ଗାଁରେ ବୋମାମାଡ଼, ଜଣେ ମୃତ। 1992 ପିପିଲି ମଢ଼ିପୁରରେ ହୋମଗାର୍ଡକୁ ହତ୍ୟା। 1991 ଡେଲାଙ୍ଗ ବ୍ଲକ କଂଗ୍ରେସ ସଭାପତିଙ୍କୁ ହତ୍ୟା। 1985 ଡେଲାଙ୍ଗ ଓ ପିପିଲିରେ ଦୁଇ ଜଣଙ୍କ ହତ୍ୟା ଏବଂ 1978 ଦୁଇ ଦଳିତଙ୍କୁ ହତ୍ୟା।
2008 ମସିହା ପଞ୍ଚାୟତ ନିର୍ବାଚନରେ ନିଜର ଦୁଇଟି ଆଖି ହରାଇଛନ୍ତି ପିପିଲିର ଭରତ ସ୍ୱାଇଁ, ଯିଏ ଏବେ ମଧ୍ୟ ଦୁଇ ଆଖି ବିନା ବହୁତ କଷ୍ଟରେ ଜୀବନଯାପନ ବିତାଉଛନ୍ତି। ରାଜନୀତିର ଏହି ଛକାପଞ୍ଚା ଖେଳରେ ନିରୀହ ଲୋକମାନେ ଏଇଭଳି ଅନେକ ହଇରାଣ ଏବଂ ନିଜର ପରିବାର, କିଏ କାହା ମା, ଭଉଣୀ ଏବଂ ବାପାଙ୍କୁ ହରାଇଛନ୍ତି, ତାହା ଅନେକ ରହିଛି ପିପିଲିର ଗାଥା।
ଏବେ ଅବଶ୍ୟ ସମୟ ବଦଳିଛି, ନେତା ଓ ପ୍ରାର୍ଥୀଙ୍କ ମାନସିକତା ବଦଳିଛି। ଏକ ଶାନ୍ତିପୂର୍ଣ୍ଣ ପରିବେଶରେ ଗଣତନ୍ତ୍ରର ପର୍ବକୁ ପାଳନ କରିବା ପାଇଁ ଆଗେଇ ଆସିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ।
କେହି ହିଂସା ଇଏରେ ନାହାନ୍ତି, ସବୁ ଶାନ୍ତି ଏବଂ ପ୍ରଗତିର ପଥରେ ବଢ଼ିବା ଏବଂ ମିଳିମିଶି ଡେଲାଙ୍ଗ ପିପିଲି ଅଞ୍ଚଳର ଡେଭଲପମେଣ୍ଟ ପାଇଁ କାମ କରିବା।
ଏ ଅଞ୍ଚଳର ଯୁବକ ବର୍ତ୍ତମାନ ଚାହୁଁଛନ୍ତି ଆମର ବିକାଶ ଦରକାର, ତାଙ୍କୁ ରୋଜଗାର ଦରକାର ଏବଂ ଗୋଟେ ସମ୍ମାନଜନକ ସ୍ଥିତିରେ ଗାଁରେ ସମସ୍ତଙ୍କ ଭିତରେ ଭାଇଚାରା ଭିତରେ ବଞ୍ଚିବାକୁ ଚାହୁଁଛନ୍ତି। ତେଣୁ ଯୁବକମାନେ ବର୍ତ୍ତମାନ ସେଇ ଦିଶାରେ ଅଛନ୍ତି। ଯୁବକମାନେ ଅଛନ୍ତି, ଚାହୁଁଛନ୍ତି ତାଙ୍କ ଗାଁରେ ଥିବା କୌଣସି ଭାଇର ଅସୁବିଧା ହେଲେ ସମସ୍ତେ ଏକଜୁଟ ହେଇ, କାହା ଉପରେ ଗୋଟେ ଅନ୍ୟାୟ ହେଲେ ସମସ୍ତେ ଏକଜୁଟ ହେଇ ତାକୁ ନ୍ୟାୟ ଦେବା ପାଇଁ ଲାଗି ପଡ଼ିଛନ୍ତି।
ଆସ୍ତେ ଆସ୍ତେ ଦେଖନ୍ତୁ, ଗତ ନିର୍ବାଚନରେ କିଛି ଦେଖିଛନ୍ତି ସେମିତି ଝଗଡ଼ା ଗଣ୍ଡଗୋଳ କିଛି ନାହିଁ। ଏବେ ମଧ୍ୟ ଗୋଟେ ନିର୍ବାଚନ ଚାଲିଛି, ବର୍ତ୍ତମାନ ଗୋଟେ ପରିବର୍ତ୍ତନର ସ୍ୱର ସମସ୍ତଙ୍କୁ, ଆଉ ସେ ଝଗଡ଼ା ଗଣ୍ଡଗୋଳ କେସ୍ ବାସ୍ ଏଗୁଡ଼ାକୁ ଲୋକ ପସନ୍ଦ କରୁନାହାନ୍ତି।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ଶୁକ୍ରବାର ଦୁଇ ପ୍ରମୁଖ ରାଜନୈତିକ ଦଳର କର୍ମୀ ମୁହାଁମୁହିଁ ହୋଇସାରିଛନ୍ତି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।